ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡର ଚତୁର୍ଥ କ୍ବାଟର ଏବଂ ମାର୍ଚ୍ଚ 31ରେ ସରୁଥିବା 12 ମାସର ଫଳାଫଳ ପ୍ରକାଶ। 2025 ଆର୍ଥିକ ବର୍ଷରେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ପିଏଟି ହାସଲ କରିଛି, ଯେଉଁଥିରେ 37% ଅଭିବୃଦ୍ଧି ସହିତ ଏହା 11,061 କୋଟି ଟଙ୍କା ରହିଛି। ସେହିପରି ଇବିଆଇଟିଡିଏ ଗତବର୍ଷ ତୁଳନାରେ 20% ବଢ଼ି 19,025 କୋଟି ଟଙ୍କାରେ ରହିଛି। ସେହିପରି ରାଜସ୍ୱ ଆୟରେ 16% ଅଭିବୃଦ୍ଧି ସହିତ 31,079 କୋଟି ଟଙ୍କା ରହିଛି। 2025 ଆର୍ଥିକ ବର୍ଷରେ ଇବିଆଇଟିଡିଏ ତୁଳନାରେ ଋଣର ଅନୁପାତ 1.9 ଗୁଣା ରହିଥିବା ବେଳେ କ୍ୟାସ୍ ବାଲାନ୍ସ 8,991 କୋଟି ଟଙ୍କା ରହିଛି। 2025 ଆର୍ଥିକ ବର୍ଷ ପାଇଁ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ବୋର୍ଡ ସେୟାର ପିଛା 7 ଟଙ୍କା ଡିଭିଡେଣ୍ଡ ଦେବାକୁ ଘୋଷଣା କରିଛି।
During FY25, APSEZ delivered its best ever performance and surpassed guidance across all parameters. Revenue was up 16%, EBITDA increased by 20%, and PAT grew by 37% year-on-year to an all-time high of rupees 11,061 crores. During FY25, domestic ports revenue grew by 12%, led by all-time high 27% market share and 72% EBITDA margin. Mundra became the first Indian port to cross 200 million metric ton of cargo in a single year. Logistics revenue grew 39% year-on-year, led by strong growth across container and bulk cargo volumes.
ଏ ସମୟ ମଧ୍ୟରେ ଆଦାନୀ ପୋର୍ଟକୁ ଏକାଧିକ ସଫଳତା ମିଳିଛି। ଗୋପାଳପୁର ପୋର୍ଟ ଅଧିଗ୍ରହଣ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଭିଞ୍ଜିଞ୍ଜମ ପୋର୍ଟ ଏବଂ କଲମ୍ବୋ ପୋର୍ଟର ୱେଷ୍ଟ ଇଣ୍ଟରନ୍ୟାସନାଲ ଟର୍ମିନାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ କମ୍ପାନୀର ବୋର୍ଡ ବାର୍ଷିକ 50 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଅଷ୍ଟ୍ରେଲିଆର ନର୍ଥ କ୍ୱିନ୍ସଲାଣ୍ଡ ଏକ୍ସପୋର୍ଟ ଟର୍ମିନାଲ ଅଧିଗ୍ରହଣ ପାଇଁ ମଞ୍ଜୁରୀ ଦେଇଛି। କେବଳ ସେତିକି ନୁହେଁ, 2025 ଆର୍ଥିକ ବର୍ଷରେ ଆଷ୍ଟ୍ରୋ ଅଫସୋର ଅଧିଗ୍ରହଣ ହୋଇଥିବା ବେଳେ ଦୀନଦୟାଲ ପୋର୍ଟର ବର୍ଥ ନମ୍ବର 13 ବିକଶିତ କରିବାକୁ କନସେସନ ଏଗ୍ରିମେଣ୍ଟ ହାସଲ କରିଛି କମ୍ପାନୀ। କୌଣସି ଗୋଟିଏ ବର୍ଷରେ 200 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିବାରେ ଦେଶର ପ୍ରଥମ ପୋର୍ଟ ହେଉଛି ମୁନ୍ଦ୍ରା। ଏଥିସହିତ 2025 ଆର୍ଥିକ ବର୍ଷରେ 450 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ ରେକର୍ଡ କରିଛି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍। ଭିଞ୍ଜିଞ୍ଜମ ପୋର୍ଟ ମାର୍ଚ୍ଚ 2025ରେ କାର୍ଯ୍ୟକ୍ଷମ ହେବାର ଠିକ୍ 4 ମାସ ପରେ ମାସିକ 1 ଲକ୍ଷ ଟିୟୁ ପରିବହନରେ ସକ୍ଷମ ହୋଇଥିଲା। କମ୍ପାନୀର ଲଜିଷ୍ଟିକ୍ ରେଭିନ୍ୟୁ 39% ବୃଦ୍ଧି ହୋଇଛି, ଯେଉଁଥିରେ କଣ୍ଟେନର ଓ ବଲ୍କ କାର୍ଗୋ ପରିବହନରେ ବୃଦ୍ଧି, ଟ୍ରକିଂ ଏବଂ ଇଣ୍ଟିଗ୍ରେଟେଡ୍ ଫ୍ରେଟ୍ ନେଟୱାର୍କ ସର୍ଭିସ ଅନ୍ତର୍ଭୁକ୍ତ। ଏହି ସମୟ ମଧ୍ୟରେ ଏଗ୍ରି ସିଲୋ କ୍ଷମତା 1.2 ମିଲିୟନ ମେଟ୍ରିକ୍ ଟନ୍ ହୋଇଛି। ତେବେ ଏହାକୁ 4 ମିଲିୟନ ମେଟ୍ରିକ୍ ଟନ୍ କରିବାକୁ ଅନେକ ସ୍ଥାନରେ ନିର୍ମାଣ ଜାରି ରହିଛି। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍ 2040 ସୁଦ୍ଧା ନେଟ୍ ଜିରୋ ହେବାକୁ ଲକ୍ଷ୍ୟ ରଖିଛି। ଏ ଲକ୍ଷ୍ୟ ହାସଲ ପାଇଁ କମ୍ପାନୀ ପକ୍ଷରୁ 225 ମେଗାୱାଟ କ୍ଷମତା ବିଶିଷ୍ଟ ରିନ୍ୟୁଏବଲ୍ ଏନର୍ଜି କମିଶନ କରାଯାଇଛି। ବିଶ୍ୱର ଶ୍ରେଷ୍ଠ 10 ଟ୍ରାନ୍ସପୋର୍ଟେସନ ଏବଂ ଟ୍ରାନ୍ସପୋର୍ଟେସନ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ମଧ୍ୟରେ ସ୍ଥାନ ପାଇଛି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍। ପୋର୍ଟ କ୍ଷେତ୍ରରେ ସବୁଠୁ କମ୍ କାର୍ବନ ଉତ୍ସର୍ଜନ କରୁଥିବା କମ୍ପାନୀ ତାଲିକାର ଶୀର୍ଷରେ ରହିଛି। କେବଳ ଏତିକି ନୁହେଁ, ଏମିତି ଆହୁରି ଅନେକ ସଫଳତା ସାଉଁଟିଛି ଆଦାନୀ ପୋର୍ଟ। ଯେମିତିକି ଲଗାତାର ପଞ୍ଚମ ବର୍ଷ ପାଇଁ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ Great Place to Work certification ହାସଲ କରିଛି। ସେହିପରି ମୁନ୍ଦ୍ରା ପୋର୍ଟକୁ 11ତମ ଅନ୍ତର୍ଜାତୀୟ ସମୁଦ୍ର ମନ୍ଥନ ଆୱାର୍ଡ 2024ରେ ମୁନ୍ଦ୍ରା ପୋର୍ଟକୁ Shipping Terminal of the Year ପୁରସ୍କାର ମିଳିଛି। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍ ହେଉଛି ଦେଶର ସର୍ବବୃହତ ପୋର୍ଟ ଡେଭଲପର ଏବଂ ଅପରେଟର। ପଶ୍ଚିମ ଉପକୂଳରେ ଏହାର ସାତଟି ପୋର୍ଟ ଏବଂ ଟର୍ମିନାଲ ରହିଥିବା ବେଳେ ପୂର୍ବ ଉପକୂଳରେ ଏହାର ଆଠଟି ପୋର୍ଟ ଓ ଟର୍ମିନାଲ ରହିଛି। କମ୍ପାନୀ କଲମ୍ବୋରେ ଏକ ଟ୍ରାନ୍ସସିପମେଣ୍ଟ ପୋର୍ଟର ନିର୍ମାଣ କରୁଥିବା ବେଳେ ଇସ୍ରାଏଲର ହାଇଫା ପୋର୍ଟ ପରିଚାଳନା କରୁଛି। ସେହିପରି ତାଞ୍ଜାନିଆର ଦାର ଇ ସଲାମ ପୋର୍ଟର କଣ୍ଟେନର ଟର୍ମିନାଲ 2ର ପରିଚାଳନା କରୁଛି ଆଦାନୀ ପୋର୍ଟ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।